ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲେଇବା ତ ଦୂରର କଥା, ତାକୁ ବୁଝିବାକୁ ବି ଏବେ ଲୋକଙ୍କ ପାଖରେ ସମୟ ନାହିଁ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜି ଗରୁଡ଼, ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼। ଆମେ ରାମାୟଣ ଓ ମହାଭାରତରେ ବି ଅନେକ ସ୍ଥାନରେ ଗରୁଡ଼ଙ୍କ ସମ୍ପର୍କରେ ଆଲୋଚନା ହେବାର ଜାଣିଛୁ। ତେଣୁ ଆଜି ଆମେ ଜାଣିବା ଗରୁଡ଼ଙ୍କର ଜନ୍ମଠାରୁ ତାଙ୍କ ଜୀବନର କଥା। ଋଷି କଶ୍ୟପଙ୍କର ଦୁଇ ପତ୍ନୀ ଥିଲେ, କଦ୍ରୁ ଓ ବିନତା। କଦ୍ରୁଙ୍କର 1000 ନାଗପୁତ୍ର ଥିଲେ, ଆଉ ନାଗପୁତ୍ରମାନଙ୍କ ସହାୟତାରେ କଦ୍ରୁ ଛଳନା କରି ବିନତାଙ୍କୁ ନିଜର ଦାସୀ କରିଦେଇଥିଲେ। ନିଜର ପ୍ରଥମ ପୁତ୍ର ଅରୁଣଙ୍କର ଅଭିଶାପ କାରଣରୁ ବିନତା ସିନା ଦାସୀର ଜୀବନ ବିତଉଥିଲେ, କିନ୍ତୁ ସେଥିରୁ ମୁକ୍ତି ପାଇଁ ନିଜ ଦ୍ୱିତୀୟ ପୁତ୍ରର ଜନ୍ମକୁ ସେ ଅପେକ୍ଷା କରିଥିଲେ, କାରଣ ତାହା ହିଁ ଥିଲା ପ୍ରଥମ ପୁତ୍ର ଅରୁଣଙ୍କର ଭବିଷ୍ୟବାଣୀ। ସମୟ ଉପନୀତ ହେଲା, ବିନତାଙ୍କର ଦ୍ୱିତୀୟ ପୁତ୍ର ମହାଶକ୍ତିଶାଳୀ ଗରୁଡ଼ଙ୍କର ଜନ୍ମ ହେଲା। ଗରୁଡ଼ଙ୍କର ଗତି, ଶକ୍ତି, ଦୀପ୍ତି ଓ ବୁଦ୍ଧି ବିଲକ୍ଷଣ ଥିଲା। ମୋଟାମୋଟି ଭାବରେ ଗରୁଡ଼ ମହାନ ତେଜସ୍ୱୀ ଥିଲେ। ଆଉ ସିଏ ଯେତେବେଳେ ଆକାଶରେ ଉଡ଼ି ଯାଉଥିଲେ, ଲାଗୁଥିଲା ସତେ ଯେମିତି ସ୍ୱୟଂ ଅଗ୍ନିଦେବ ଉଡ଼ିକି ଯାଉଛନ୍ତି। ନିଜ ମାତା ନାଗମାତାଙ୍କ ପାଖରେ ଦାସୀ ଭାବରେ ଜୀବନ ବିତାଉଥିବାର ସେ ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଦିନେ ସେ ନିଜ ମାତାଙ୍କୁ ପଚାରିଲେ, ମାତା, ତମେ କାହିଁକି ଦାସୀର ଜୀବନ ବିତଉଛ? ଏବଂ ବିନତା ନିଜ ପୁତ୍ର ଗରୁଡ଼ଙ୍କୁ କହିଲେ ଯେ ମୁଁ ବାଜି ହାରିଯାଇଥିବା କାରଣରୁ ଆଜି ନାଗମାତାଙ୍କ ପାଖରେ ଦାସୀର ଜୀବନ ବିତଉଛି। ଗରୁଡ଼ ନାଗମାନଙ୍କ ପାଖକୁ ଯାଇ କହିଲେ, ମୁଁ କ'ଣ କଲେ ତୁମେ ମୋ ମାଆଙ୍କୁ ଦାସତ୍ୱରୁ ମୁକ୍ତି ଦେବ? ଅନେକ ଭାବିଚିନ୍ତି ନାଗପୁତ୍ରମାନେ କହିଲେ, ଦେଖ, ଆମ ମାଆଙ୍କ ଅଭିଶାପ କାରଣରୁ ଆମେ ଜନ୍ମେଜୟଙ୍କ ଯଜ୍ଞକୁଣ୍ଡରେ ଧ୍ୱଂସ ହୋଇଯିବା। ତେଣୁ ଆମ ବଞ୍ଚିବା ପାଇଁ ତୁମେ ଯଦି ଦେବଲୋକରୁ ଅମୃତ ଆମ ପାଇଁ ଆଣିଦେବ, ତେବେ ଆମେ ତୁମ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିଦେବା। ଏହି ସର୍ତ୍ତରେ ଗରୁଡ଼ ସମ୍ମତ ହେଲେ ଆଉ ଅମୃତ ସକାଶେ ଦେବଲୋକକୁ ଗମନ କଲେ। ଇନ୍ଦ୍ରାଦି ଦେବତାମାନେ ଯେତେବେଳେ ଅବଗତ ହେଲେ ଯେ ଗରୁଡ଼ ଅମୃତ ପାଇଁ ଆସୁଛନ୍ତି, ସେମାନେ ଅମୃତର ରକ୍ଷା ପାଇଁ ଆଉ ଗରୁଡ଼ଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। କିନ୍ତୁ କୌଣସି ଦେବତା ଗରୁଡ଼ଙ୍କ ପ୍ରଚଣ୍ଡ ପରାକ୍ରମ ଆଗରେ ତିଷ୍ଠି ପାରିଲେ ନାହିଁ। ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ମୂର୍ଚ୍ଛିତ ହୋଇଗଲେ ଏବଂ ଗରୁଡ଼ ଅମୃତ କଳସ ନେଇ ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। ଏହି ସମୟରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଦର୍ଶନ ଦେଲେ ଆଉ କହିଲେ, ଦେଖ ମହାପ୍ରତାପୀ ଗରୁଡ଼, ତୁମେ ପିଇବାର ଅଛି ତ ଅମୃତ ପିଇ ନିଅ, କିନ୍ତୁ କଳସ ନେଇକି ଯାଅ ନା। ଗରୁଡ଼ କହିଲେ, ଭଗବାନ, ମୋ ପାଇଁ ନୁହେଁ, ମୋ ମାଆଙ୍କୁ ଅଭିଶାପ ଆଉ ଦାସତ୍ୱରୁ ମୁକ୍ତ କରିବା ପାଇଁ ମୋର ଅମୃତ କଳସର ଆବଶ୍ୟକତା ଅଛି। ମୋର ସେଥିପ୍ରତି ଆଦୌ ଲାଳସା ନାହିଁ। ଭଗବାନ ଜାଣିଗଲେ ଯେ ପ୍ରକୃତରେ ଗରୁଡ଼ଙ୍କର ସେଥିପ୍ରତି ଲାଳସା ନାହିଁ। ତେଣୁ ସେ ଗରୁଡ଼ଙ୍କୁ କହିଲେ, ଦେଖ, ମୁଁ ତୁମକୁ ଗୋଟେ ବର ଦେବି, ତୁମ ଇଚ୍ଛା ଅନୁସାରେ ମାଗିନିଅ। ଗରୁଡ଼ କହିଲେ, ଭଗବାନ, ଯଦି ମୋତେ ବର ଦେବାର ଅଛି ତେବେ ଏଇଆ ଦିଅନ୍ତୁ ଯେ ମୁଁ ବିନା ଅମୃତରେ ଅମର ହେଇଯିବି, ଆଉ ମୋ ପ୍ରତିବିମ୍ବକୁ ଆପଣ ଆପଣଙ୍କ ଧ୍ୱଜାରେ ସ୍ଥାନ ଦେବେ। ଭଗବାନ କହିଲେ, ତଥାସ୍ତୁ, ତମ ଇଚ୍ଛା ପୂର୍ଣ୍ଣ ହେବ। କିନ୍ତୁ ଗରୁଡ଼ କହିଲେ, ଭଗବାନ, ମୁଁ ବି ଚାହୁଁଛି ଆପଣଙ୍କୁ ଗୋଟିଏ ବର ଦେବି, ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ମୋ ପାଖରୁ ବର ମାଗନ୍ତୁ। ଭଗବାନ ସ୍ମିତହାସ୍ୟରେ କହିଲେ, ଦେଖ ଗରୁଡ଼, ସମସ୍ତ ଇଚ୍ଛା ମୋଠାରୁ ଆରମ୍ଭ ଆଉ ମୋଠାରେ ଶେଷ। ସ୍ୱୟଂ ଲକ୍ଷ୍ମୀ ମୋର ଧର୍ମପତ୍ନୀ, ତେଣୁ କିଛି ବି ମୋର ଆବଶ୍ୟକତା ନାହିଁ। ତଥାପି ମୁଁ ତୁମ ଭାବନାକୁ ଆଦର କରୁଛି ଆଉ ଚାହୁଁଛି ତୁମେ ମୋର ବାହନ ହେଇଯାଅ। ଗରୁଡ଼ କହିଲେ, ତଥାସ୍ତୁ। ଆଉ ଭଗବାନ ବିଷ୍ଣୁଙ୍କ ଠାରୁ ଅନୁମତି ନେଇ ସେ ଆଗକୁ ବଢ଼ିଲେ। ସେତେବେଳକୁ ଇନ୍ଦ୍ର ସୁସ୍ଥ ହୋଇଯାଇଥିଲେ ଆଉ ଦେଖିଲେ ଗରୁଡ଼ ଅମୃତ କଳସ ସହ ଉଡ଼ି ଯାଉଛନ୍ତି। ସେ ତତ୍କ୍ଷଣାତ୍ ବଜ୍ରରେ ଗରୁଡ଼ଙ୍କୁ ପ୍ରହାର କଲେ, କିନ୍ତୁ ଗରୁଡ଼ଙ୍କ ଉପରେ ବଜ୍ରର କୌଣସି ପ୍ରଭାବ ପଡ଼ିଲା ନାହିଁ। ତେଣୁ ଇନ୍ଦ୍ର ଦେଖିଲେ ଶତ୍ରୁତା କରି କିଛି ଲାଭ ନାହିଁ, ବରଂ ଗରୁଡ଼ଙ୍କ ସହିତ ମିତ୍ରତା ଶ୍ରେୟସ୍କର। ଏବଂ ସେହି ପ୍ରସ୍ତାବ ସେ ଗରୁଡ଼କୁ ଦେଲେ ଏବଂ ଗରୁଡ଼ ତାକୁ ସ୍ୱୀକାର କଲେ ଏବଂ କହିଲେ, ଦେଖ, ତୁମେ ଯଦି ଅମୃତ ତୁମ ନିଜ ପାଇଁ ଦରକାର ନାହିଁ, ମୋତେ ଫେରାଇ ଦିଅ। କିନ୍ତୁ ଗରୁଡ଼ କହିଲେ, ନା, ମୋ ମାଆଙ୍କୁ ତାଙ୍କ ଦାସତ୍ୱରୁ ମୁକ୍ତି ଦେବା ପାଇଁ ଏବଂ ଅଭିଶାପରୁ ମୁକ୍ତି ଦେବା ପାଇଁ ମୁଁ ଅମୃତ କଳସ ନେବି। ଇନ୍ଦ୍ର ତାଙ୍କ ମାତା କିଭଳି ଭାବରେ ନାଗମାନଙ୍କ ଦ୍ୱାରା ଛଳନାର ଶିକାର ହେଇ ଦାସତ୍ୱ ବନ୍ଧନରେ ଅଛନ୍ତି, ସେ କଥା ଗରୁଡ଼ଙ୍କୁ କହିଲେ। ଆଉ ତାହା ଶୁଣି ଗରୁଡ଼ ଦୁଃଖିତ ହେଲେ ଏବଂ କ୍ରୋଧିତ ମଧ୍ୟ ହେଲେ ଏବଂ କହିଲେ, ମୁଁ ନିଶ୍ଚିତ ଭାବରେ ନାଗମାନଙ୍କୁ ଭକ୍ଷଣ କରିବି। ତାପରେ ଗରୁଡ଼ ଏବଂ ଇନ୍ଦ୍ରଙ୍କ ମଧ୍ୟରେ କିଛିଟା ଆଲୋଚନା ହେଲା ଏବଂ ଆଲୋଚନା ପରେ ଗରୁଡ଼ ଅମୃତ କଳସ ନେଇ ନାଗମାନଙ୍କ ପାଖକୁ ଗଲେ। ନାଗମାନଙ୍କ ପାଖରେ ପହଞ୍ଚିବା ପରେ ସେମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଏବଂ ପୂର୍ବ କଥା ଅନୁସାରେ ଗରୁଡ଼ଙ୍କ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିଦେଲେ ଏବଂ ଅମୃତ ପିଇବା ପାଇଁ ବ୍ୟଗ୍ର ହୋଇଗଲେ। କିନ୍ତୁ ଗରୁଡ଼ କହିଲେ, ଦେଖ, ଅମୃତକୁ ଏଭଳି ଭାବରେ ପାନ କରିବା ଉଚିତ ନୁହେଁ। ତେଣୁ ତୁମେ ବ୍ୟସ୍ତ ନ ହେଇ ନଦୀରେ ସ୍ନାନ କରି ଆସ ଏବଂ ପବିତ୍ର ଦେହ ମନରେ ଅମୃତ ପାନ କର। ନାଗମାନେ ସେଥିରେ ରାଜି ହୋଇଗଲେ ଏବଂ ସ୍ନାନ କରିବାକୁ ଚାଲିଗଲେ ଏବଂ ଇତିମଧ୍ୟରେ ଇନ୍ଦ୍ର ଅମୃତ କଳସ ନେଇ ଅନ୍ତର୍ହିତ ହୋଇଗଲେ। ଇଏ ଥିଲା ଗରୁଡ଼ଙ୍କ ଜନ୍ମଠାରୁ ତାଙ୍କର ସମ୍ପୂର୍ଣ୍ଣ ଜୟଯାତ୍ରା ଏବଂ କିଭଳି ଭାବରେ ସେ ବିଷ୍ଣୁଙ୍କ ବାହନ ହେଲେ। ଆଶା ଏ କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିଶ୍ଚିତ ସେୟାର କରିବେ ଓ ମତାମତ ଦେବେ। ଆଜି ପାଇଁ ଏଇଠି ରହୁଛି। ନମସ୍କାର।